କରୋନା ପଜିଟିଭ ରୋଗୀ ଙ୍କ ମୃତ୍ୟୁ ପରେ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାଜୁଆଲିଟି ବିଭାଗ 24 ଘଣ୍ଟା ପାଇଁ ହେଲା ସିଲ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାଜୁଆଲିଟି ବିଭାଗକୁ 24 ଘଣ୍ଟା ପାଇଁ ସିଲ୍ କରାଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ରାତି ପ୍ରାୟ 10ଟା ସମୟରେ ରାଜଗାଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 7ର ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମୃତ ବୋଲି ଘୋଷଣା କରିଥିଲେ। ବ୍ୟକ୍ତି ଜଣକ ଶୁକ୍ରବାର ଦିନ କୋଭିଡ ଟେଷ୍ଟ କରିଥିବା ବେଳେ ସେ ପଜିଟିଭ୍ ଥିବା ଜାଣିପାରିଥିଲେ ଓ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଔଷଧ ନେଇ ଘରକୁ ଫେରିଯାଇଥିଲେ। ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କ ପରିବାର ଓ ସ୍ଥାନୀୟ ଲୋକେ ସରକାରୀ ଗୋଷ୍ଠୀ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଫଳରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାଜୁଆଲିଟି ବିଭାଗକୁ 24 ଘଣ୍ଟା ପାଇଁ ସିଲ୍ କରାଯିବା ସହ ସାନିଟାଇଜର କରାଯାଇଥିଲା। ମୃତ ଜଣକ କୋଭିଡ ସଂକ୍ରମିତ ହୋଇଥିବା ବେଳେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପରିବାର ଲୋକମାନେ ମଧ୍ୟ ଆଗେଇ ଆସିନଥିଲେ। ରାଜଗାଙ୍ଗପୁର ସଚେତନ ନାଗରିକ ମଞ୍ଚ ସଭାପତି, ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଭାରୀ ଡକ୍ଟର ଟପୋଙ୍କ ସହଯୋଗରେ ମହାପ୍ରଣୟନ ଗାଡ଼ି ସାହାଯ୍ୟରେ ମୃତକଙ୍କ ଶବକୁ ବେଦବ୍ୟାସଠାରେ ଦାହ ସଂସ୍କାର ପାଇଁ ନିଆଯାଇଥିବା ଜଣାପଡ଼ିଛି।
मैं छोटू बोल रहा स्टेशन पाड़ा से। आज इरफान भाई के मदद से आज कोविड पेशेंट को हम लोग को बहुत सहायता मिला। सब जितने भी आपका म्यूनसिपाल्टी और ये अपना मेडिकल स्टाफ सब मिलके बहुत सहायता किए। लेकिन इस चीज़ के लिए सबको आगे आना पड़ेगा, तब सबका सहायता होगा। और इरफान भाई को बहुत बहुत धन्यवाद।
स्टेशन पर कोई कोरोना पेशेंट से डेथ करिए, हम थोड़ा मदद करने के लिए आ गए। मेडिकल स्टाफ बहुत हेल्प किए, इरफान भाई भी बहुत हेल्प किए, म्यूनसिपालिटी स्टाफ भी बहुत हेल्प किए। बहुत बहुत धन्यवाद।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।